ଗୌରଚନ୍ଦ୍ରଙ୍କୁ, ହେ ପ୍ରାଣନାଥ, ତମେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିକରି ସତେ ଚାଲିଯିବ କେଁ? ଜଳର ବିହୁନେ ଯେନ୍ତା ମୀନ ରହି ନାଇଁ ପାରେ, ଆଉ କୁମୁଦ ଛଡ଼ା କଇଁ ରହିପାରସି କେଁ?
ପୂର୍ବରୁ କୌରବ ପାଣ୍ଡବ ତୁଇ ତ ନୂଆ ଲୋକ କେନ୍ତା କୌରବ କେନ୍ତା?
କାଣା କହୁଛନ୍ ତେବେ? ଏ ବେଲେ ଜଳ ବିହୁନେ କି ମୀନ ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ବାବୁ, ଏହିପରି ଭାବରେ ଯେତେବେଳେ ବିଷ୍ଣୁପ୍ରିୟା ଗୌରଚନ୍ଦ୍ରଙ୍କୁ କହୁଛନ୍ତି, ତେଣୁ ଗୌରଚନ୍ଦ୍ର କହିଲେ କଣ? ଏ ଆରେ ନ କର ନ କର ମନ ଦୁଃଖ, ଦୁଃଖ ପ୍ରାଣ ସରିଗଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା ରେ ଲା। ନ କର ନ କର ମନ ବିଧିର ବିଧାନ କେବେ ନ ହେବ ନାହିଁ ଗଲା। ତ ଗୌରଚନ୍ଦ୍ର ବୁଝାଉଛନ୍ତି ଯେ ଯଥା ତ ଭାରପଟେ ଲିଖିତମ କର୍ମ ଘେନି ଫଳମ ହେଲା, ଯାହା ଲେଖିଛେ ତାହା ହିଁ ଘଟବା। ବିଧିର ବିଧାନ କେବେ ନ ହେବ ନାହିଁ। ତେଣୁ ବାବୁ, ଯେତେବେଳେ ଗୌରଚନ୍ଦ୍ର କହିଲେ, ପ୍ରାଣନାଥ, ବିଷ୍ଣୁପ୍ରିୟା, ବିଧିର ବିଧାନ ଯାହା ଲେଖା ଅଛି ତାହା ସିଓର ଘଟବା ନାଇଁ କେଁ? ନାଇଁ। ତେଣୁ ଆମର ଭାଇ ଗୋଟେ ଗୀତ ଗାଉଥିଲେ କେନ୍, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ନାଇଁ? ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳ। ଟିକେ ଦୋହରା ଟିକେ।
ଦେଖ, ଦୋହରେ ଉଠା ବୋଲା।
ହେଁ? ଏ ଗୋପନଗରେ ପଡୁଅଛି ହୁରି।
ହଁ, ଦେ ଦେ।
ପଡୁଅଛି ହୁରି।
ଦେ ଦେ।
ଗୋପନଗରୀରେ ପଡୁଅଛି ହୁରି।
ଗୋପନଗରୀରେ ପଡୁଅଛି ହୁରି।
ରାଧିକା କରେ ଗୁମାନ। ଏବେ ତାରପରେ କାଣା ଅଛେ?
ହଁ, ନେ ଆସ।
କାଏଁ ଥିଲା କି ସେଟା? ଯେନ୍ଟା କି ଆମର ମଥୁରା ସମୟରେ, ହେଁ?
ଏ ବାବୁ।
ଏବେ ବାଜୁଛେ, ବାଜୁଛେ, ବାଜୁଛେ।
ଏ ବା କେନେ ରହୁଛ?
ବାଜୁଛେ, ବାଜୁଛେ, ବାଜୁଛେ। ତାରପରେ ବୋତଲ ଟିକେ।
ହଁ, ହଁ। ଖୋଲ ସାଙ୍ଗେ ମଞ୍ଜରା ତାଲ।
ହଁ।
ଖୋଲ ସାଙ୍ଗେ ମଞ୍ଜରା ତାଲ।
ମଞ୍ଜରା ତାଲ। ହଁ। ବାଜୁଛେ, ବାଜୁଛେ, ବାଜୁଛେ। ଖୁଡ଼ ସାଙ୍ଗେ ମଦିରା ତାଲ। ବାଜୁଛେ, ବାଜୁଛେ, ବାଜୁଛେ।
ଖୋଲ ସାଙ୍ଗେ ମଞ୍ଜିରା ତାଲ। ଭଗବାନ! ପହଲା ବାଦ୍ୟ ଶିଖବୁ ଆର୍ ତାରପରେ ଷ୍ଟେଜ୍ କେ ଆଇବୁ।
ବାଜୁଛେ, ବାଜୁଛେ, ବାଜୁଛେ। ଖୁଡ଼ ସାଙ୍ଗେ ମଦିରା ତାଲ। ବାଜୁଛେ, ବାଜୁଛେ, ବାଜୁଛେ। ଖୋଲ ସାଙ୍ଗେ ମଦିରା ତାଲ। ବାଜୁଛେ, ବାଜୁଛେ, ବାଜୁଛେ। ତ ବାବୁ, ଗୋପନଗରୀରେ ପଡୁଅଛି ହୁରି।
ଗୋପନଗରୀରେ ପଡୁଅଛି ହୁରି।
ଗୋପନଗରୀରେ ପଡୁଅଛି ହୁରି। ହଁ।
ଠୁକ୍ ଠୁକ୍।
ନା ହୋ ଲୁହା ଆଜ୍ଞା। ତମକୁ ବାହା କାହିଁ ନାଇଁ ମିଳିଲେ କୁହା କାହିଁ ନାଇଁ?
ବା, କୁହାଟା ଯେ ଲୁହାଟା କୁହା
ଲୁହା ସାଙ୍ଗେ ଗୁଟେ କୁହା। କେନ୍ତା ବାଜବା ଶିଖ ଇଆଡ଼େ।
ଗୋପନଗରୀରେ। ବାଜୁଛେ, ବାଜୁଛେ, ବାଜୁଛେ। ବାଜୁଛେ, ବାଜୁଛେ, ବାଜୁଛେ। ଠିକ ଅଛେ? ହେଁ? ଦୋହରାମା ଟିକେ। ବାଜୁଛେ, ବାଜୁଛେ, ବାଜୁଛେ।
କେନ୍ତା ଲାଗୁଛେ ଲୁହା ଆଜ୍ଞା? ହାଇ ମାରବ ଚୌକିରେ ବସିକରି। ହାଇ ମାରିଦବ।
ବାଜୁଛେ।
ଭାଇ, କିଛି ଶିଖବାର ଅଛି, କିଛି ଶିଖାବାର ଅଛି।
ଆରାମ ସେ, ଆରାମ ସେ।
ଆମର ଖଗେଶ୍ୱର କେ ଭଲ କରି ଜଣା ଅଛି, ଗଣେଶ୍ୱର କେନ୍ ପ୍ରକାର ନଉଛି, କିନ୍ତୁ 5 ବରଷ ହେଲା ଛାଡ଼ି ଦେଇଥିଲେ ଗୋଟେ ଲାଇନ କେ ଠିକ କରି। ଇନୁ ଇଆଡ଼େ ଫେର୍ ଇ ଲାଇନ କେ ଟିକେ ଟିକେ ଧରଲି ନ। ଆଜିକାଲି ଯେ ନୂଆ ନୂଆ ମାନେ ନାଇଁ ଆସୁଛ, ଭାସି ଯିବ।
ବାଜୁଛେ, ବାଜୁଛେ, ବାଜୁଛେ।
ଆଗରୁ ଖଗେଶ୍ୱର ସାଙ୍ଗେ ପଡୁଥିଲା, ଜମକ ଲାଗୁଥିଲା। ଗଣେଶ୍ୱର ଆର୍ ଖଗେଶ୍ୱର। ଅନ୍ଧାର ହଉଥିଲା କାଣା, ପୁରା ଅନ୍ଧାର ହେଇଥିଲେ ବି ଲାଇଟ୍ ଜଳୁଥିଲା। ଭଜମନ ଭଲ କରି ଜାନିଛନ୍।
କାଁ କରବ ତମକୁ?
ବାଜୁଛେ ବାଜୁଛେ। ବୃନ୍ଦାବନ ବିହାରୀ ଲାଲ କି।
ତ ବାବୁ, ଯେତେବେଳେ ଏହିପରି ପ୍ରବଚନା ଦେଇଛନ୍ ଗୌରଚନ୍ଦ୍ର ବିଷ୍ଣୁପ୍ରିୟାଙ୍କୁ, ତେବେ କାଁ କଲେ? ଏକ ରାତ୍ରି ତାଙ୍କ ଗୃହରେ ଶୟନ କରିଛନ୍। କିନ୍ତୁ ସେ ତ ସନ୍ନ୍ୟାସ ବ୍ରତ ଲାଗି ପାଗଳ ହେଇଛନ୍ ଗୌରଚନ୍ଦ୍ର। ତେଣୁ ସେ କାଁ କଲେ?
କାଁ କଲେ?
ଯେତେବେଳେ ବିଷ୍ଣୁପ୍ରିୟା ଶୋଇ ପଡ଼ିଛନ୍, ସେଇ ସମୟରେ ଗୋଟେ ସଂକେତରେ, ମାନେ କାଗଜରେ ଗୋଟେ ଲେଖା ଛାଡ଼ିକିରି ଯାଇଥିଲେ, ହେଲା, ଯେନ୍ଟାକି ସେ କାଗଜର ଲେଖାକେ ଦେଖିଲେ ବିଷ୍ଣୁପ୍ରିୟା ଜାଣିପାରିବେ ଯେ ମତେ ଛାଡ଼ିକିରି ଗଲେ ବୋଲି, ନାଇଁ କି?
ହଁ, ନାଇଁ ବୋଲେ ସେଟା ପରେ ତାଙ୍କର ମାକେ ଦେଇକି ପୋଥିଟା ତାଙ୍କର ମାକେ ଦେଇକି ଦେଇଥିଲେ ଯେ ତାଙ୍କର ମା ସେଟାକେ ଚୁଲିରେ ପୁଡ଼େଇ ଦେଲେ।
ପୋଥି। ବହି ସେଟା ଗୋଟେ।
ହଁ, ବହି ନା ହଲୁ ଆଜ୍ଞା।
କାଁ ନୁହେଁ ସେ?
ଏ ଲୁହା ତତାଲା ବେଲକେ ପୁଡ଼େଇ ଦେଲେ କା ବୋଲୁଛେ।
ସେଟା ବହି। ଏବେ ସେଟା ବହି ନୁହେଁ।
ହଁ।
ଆରେ ତୋର ବଡ଼ ଭାଇ ଘରୁ ଗଲା ବେଳେ ଦେଇଥିଲା ଏକ ପୋଥି। ତୋର ବଡ଼ ଭାଇ ଘରୁ ଗଲା ବେଳେ ଦେଇଥିଲା ଏକ ପୋଥି। ଆରେ ନ ପଡ଼ିଲା ପୋଥି ଦୂରରେ ହୋ, ରଖିଥିଲି ମୁଁ ସାଇତି। ତ ବାବୁ,
ଭଗବାନ ଭାଇ ଦୁଃଖ ମନା ନାଇଁ ହେବ। ଯେତେ ବି ବଜାବ ସକାଳ ପୁଆ ତ ଘଷି ଘଷି ବଜାବ, କିଛି ନାଇଁ, ନାଇଁ ଜାଣିଲେ ପଇସା ନାଇଁ କାଟ ନାଇଁ ବୋଲିଥିଲ। ତମରଟା ମାନେ କାଟଲେ ବାଧା ତମକେ।
କେଟା ତମର ଦୁଇଟା କାଟମୁ।
କାଁ କରି ବୋଲେ 3 ବର୍ଷ 4 ବର୍ଷ ଗୁଟେ ପ୍ରୋଗ୍ରାମ କରୁଛ।
ତମର ଦୁଇ ପାର୍ଟିର ପଇସା କାଟମୁ ଯେନ୍ ଆଇନ କାନୁନ କଲନ ଯେ।
ମାସ ତ 20ଟା 25ଟା ଡଣ ପ୍ରୋଗ୍ରାମ ଯାସି। 2-2 ହଜାର ହିସାବ କର, 20ଟା ପ୍ରୋଗ୍ରାମ କେ କେତେ ହେଲା?
ହଏ, ବଡ଼ ବଡ଼ ଗୁରୁ ହେଇଛ କି ନି? ଆମରଟା ନେଇ କାଟନ ବୁଝ କେଁ? ତୁମରଟା 1500 କାଟେ ନା 1000 କାଟମୁ।
ରାଇଟ୍ ଭାଇ, ହାତ ଟିକେ ମିଲ।
ତ ବାବୁ,
ଭାଇ, କହିବାର ପ୍ରଶ୍ନ ହଉଛେ, ଦଶରଥ ରାଜା ତିନିଟା କନ୍ୟା, ସେ ତିନି ରାଣୀଙ୍କ ଠାରୁ ରାମ, ଲକ୍ଷ୍ମଣ ଏବଂ ଭରତ, ଶତ୍ରୁଘ୍ନ ଚାରିଟା ଜନ୍ମ ହେଇଛନ୍।
ହଁ। ହଁ, ଜନ୍ମ ନେଇଛ।
ହେଲେ ଯେ ଗୋଟେ ଝିଅ ବୋଲିକିରି ଅଛି, ସେ ଝିଅ ନା କାଣା? ଆର୍ ସେ ଝିଅ କାହା ଗର୍ଭରୁ ଜନ୍ମ ନେଇছে?
ଶାନ୍ତା। ବେଶ ବେଶ ବେଶ।
ଯେଟା କି ଦୁନିଆରେ ନେଇ।
ହଁ, କାହାକେ ବିହା ହେଇଛନ୍ ସେଟା ତ ଜାଣି ଜରୁର।
ହଁ, କହିଦିଅ।
ତ ବାବୁରେ, ସେ ଝିଅର ନାଁ ହେଲା ଶାନ୍ତା।
ଶାନ୍ତା।
ଶାନ୍ତା ବୋଲେ ସେ ଝିଅର ନାଁ, ଏବଂ ସେ ଋଷ୍ୟଶୃଙ୍ଗ ମୁନିକୁ ବିବାହିତ କରିଥିଲେ, ନାଇଁ ଆଜ୍ଞା?
ବିବାହିତ କରିଛନ୍ତି।
ଏଇଟା ତ କଥା। ତେବେ ଆଗକେ ଯିମା।
ହଁ, ହେଲେ କାହା ଗର୍ଭରୁ ଜନ୍ମ ହେଇଛନ୍ତି ସେଟା ଡେଟ୍ ସେ ପଛେ କହମା।
ହଁ, ଡେଟ୍ ଜୁମରା ଲଗା ଜୁମରା। ତ ବାବୁ, ଯେତେବେଳେ ବିଷ୍ଣୁପ୍ରିୟାକୁ ଅର୍ଦ୍ଧରାତ୍ରି ଯେତେବେଳେ ବିଷ୍ଣୁପ୍ରିୟା ଶୋଇ ପଡ଼ିଲେ, ସେ ସମୟରେ ଗୌରଚନ୍ଦ୍ର ଚିନ୍ତା କଲେ, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ, ଏ ସମୟରେ ମୁଁ ଯାଇପାରିବି। ତେଣୁ ସେ କାଣା କଲେ? ବୈରାଗୀ ସନ୍ନ୍ୟାସ ବ୍ରତ ଧରିକି ପଳାଉଛନ୍ ସେ ମାନସିକ ନେଇକି। ଗୋଟେ ଝଲକ ଦେମା। ଆରେ ବୈରାଗୀ ହେଇ ଯାଉଛେ ଗୌରା, ଛାଡ଼ି ନବଦ୍ୱୀପ ଶିରୀ। ବୈରାଗୀ ହେଇ ଯାଉଛେ ଗୌରା, ଛାଡ଼ି ନବଦ୍ୱୀପ ଶିରୀ। ହରେ କୃଷ୍ଣ ହରେ ରାମ, ମନ ନାଇଁ ପାରୁଛେ ଭୁଲି ରେ, ମନ ନାଇଁ ପାରୁଛେ ଭୁଲି, ମନ ନାଇଁ ପାରୁଛେ ଭୁଲି ରେ, ମନ ନାଇଁ ପାରୁଛେ।
ଗୁଟେ ଗୀତର ଅଧା ଘଣ୍ଟା ସରିଗଲା। ଟିକେ ଟିକେ ଚଟନି ଭଳିଆ ଦେବୁ ଶିଖିତା। ଆରେ ମୁଇଁ ବୁଢା ହେଇଗଲିନ। ଆର୍ କାଣା ମୋର ଝିଅ +3 ରାଜେନ୍ଦ୍ର କଲେଜରେ ଫାର୍ଷ୍ଟ ପାଇଛି।
ଯାଉଛେ ଗୋ। ତାପରେ ସେ ତ ନବଦ୍ୱୀପ ଅତିକ୍ରମ କରିକି ଯାଉଛେ।
ହଁ, ଏଥେନ ହେବା ଆଜ୍ଞା, ଧାଦି ଟପ ଟପ ବଲବା। ହଁ।
କିଏ ଦେଲା କାଏଁ ମନ୍ତରତା? କିଏ ଦେଲା କାଏଁ ମନ୍ତର ତାହାକେ ଯାଉଛେ ବାବାଜୀ ହେଇ। ଆସରେ ଆସରେ ନବଦ୍ୱୀପର ଲୋକେ ଯିମା ନିମାକେ ଫିରେଇ। ନାଇଁ କେଁ? ତାପରେ କାଣା ଅଛି? ତାର ବିନା ସତେ ନାହିଁ ବୁଝ। ବୈରାଗୀ ହେଇ